ନାରାୟଣୀ ଡାଇଗ୍ନୋଷ୍ଟିକ୍ସ। ଏହା ଶାନ୍ତିପବନ ମଲ୍ଟି ସ୍ପେଶାଲିଷ୍ଟ କ୍ଲିନିକ୍ ଏବଂ ନାରାୟଣୀ ଫିଟାଲ ମେଡିସିନ ସେଣ୍ଟରର ଏକ ଜଏଣ୍ଟ ଭେଞ୍ଚର ଅଟେ। ଏଠାରେ ସମସ୍ତ ପ୍ରକାର ପାଥୋଲୋଜି ଟେଷ୍ଟ ସାଙ୍ଗରେ ବିଶେଷଜ୍ଞ ଡାକ୍ତରମାନଙ୍କ ପରାମର୍ଶ, ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ଏବଂ ଔଷଧ ଇତ୍ୟାଦିର ସୁବିଧା ଉପଲବ୍ଧ ରହିଅଛି। ଏହି ସେଣ୍ଟରର ବିଶେଷତ୍ୱ ହେଉଛି ଅପେକ୍ଷାକୃତ କମ୍ ୱେଟିଂ ଟାଇମ୍ରେ ଡାକ୍ତରୀ ପରାମର୍ଶ ସହିତ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ସଠିକ୍ ସ୍ୱାସ୍ଥ୍ୟ ପରୀକ୍ଷା ଆପଣ କରାଇପାରିବେ। ଆସନ୍ତୁ, ଡାକ୍ତରମାନଙ୍କ ଠାରୁ ଏଠାରେ ଉପଲବ୍ଧ ଚିକିତ୍ସା ବିଷୟରେ ଜାଣିବା।
ମୁଁ ଡକ୍ଟର ରିତେଶ ଅଗ୍ରୱାଲ, କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଡାଇବେଟୋଲୋଜିଷ୍ଟ, ନାରାୟଣୀ ଡାୟଗ୍ନୋଷ୍ଟିକ୍ ଆଣ୍ଡ ନାରାୟଣୀ ଫିଟାଲ ମେଡ଼ିସିନ ସେଣ୍ଟର, ଜୟଦୁର୍ଗା ନଗର, ବମିଖାଲ। ମୁଁ ଏଠାରେ ନର୍ମାଲି ସକାଳ 8ଟାରୁ 1 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାରେ 4ଟାରୁ 8ଟା ପର୍ଯ୍ୟନ୍ତ ପେସେଣ୍ଟ ଦେଖିଥାଏ। ଆମ ଏଠି ଡାଇବେଟିସ୍, ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଡାଇବେଟିସ୍, ଅନ୍ୟାନ୍ୟ ଡାଇବେଟିସ୍ ଯେଉଁଟାକି କୌଣସି ମେଡ଼ିସିନ ସାଇଡ଼୍ ଏଫେକ୍ଟରେ ହେଇଥାଏ, thyroid, hyper thyroid, pregnancy induced thyroid, short stature, hormone related disorder, obesity, ଏହିସବୁ ରୋଗର ଉପଯୁକ୍ତ ମାନରେ ଡାଇଗ୍ନୋସିସ୍, ବ୍ଲଡ଼ ଟେଷ୍ଟ ଏବଂ ଚିକିତ୍ସା କରାଯାଇଥାଏ, ଯାହାଫଳରେ କି ପେସେଣ୍ଟମାନେ ଉପଯୁକ୍ତ ଟ୍ରିଟମେଣ୍ଟ ପାଇଥାନ୍ତି। ତାଙ୍କର କ୍ରୋନିକ୍ କମ୍ପ୍ଲିକେସନ୍ ଯେମିତି micro macrovascular complication, heart, kidney କମ୍ପ୍ଲିକେସନ୍ଟାକୁ ଆମେ ଡିଲେ କିମ୍ବା ଦୂର କରିଥାଉ। ଏବେ ନୂଆ ମେଡ଼ିସିନ୍ସ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆମେ 15ରୁ 20 କେଜି ପର୍ଯ୍ୟନ୍ତ ପେସେଣ୍ଟମାନଙ୍କର ୱେଟ୍ ଲସ୍ ପାଇଁ ଟାର୍ଗେଟ୍ କରିଥାଉ ଏବଂ 6 ମାସରୁ ବର୍ଷେ ଭିତରେ ବିନା କିଛି ସାଇଡ଼୍ ଏଫେକ୍ଟରେ ଆମେ ସେଇଟା ଏଚିଭ୍ କରିଥାଉ। ତ diabetes control, thyroid control, obesity control ଏବଂ ଉଚ୍ଚତା ବୃଦ୍ଧିର ଗୋଟେ ଉପଯୁକ୍ତ ମାନର ଡାଇଗ୍ନୋଷ୍ଟିକ୍ ଆଣ୍ଡ ଚିକିତ୍ସା କେନ୍ଦ୍ର ଭାବରେ ଆମେ ୟାକୁ ନେଇପାରିବା।
Hello, I am Dr. Suchita Agarwal. I am a consultant fetal medicine. What is fetal medicine? Fetal medicine is a super specialty branch of obstetrics and gynecology wherein we deal with the fetuses. Who is a fetus? Fetus is an unborn baby which grows inside the womb of the mother or the uterus of the mother. We deal with the fetuses, we study the fetus, we assess the gestational age of the fetus. We see whether any structural defects are present or not, any chromosomal abnormality is there or not. Assess the growth of the baby, assess the amniotic fluid, and see the environment, whether it is favorable for the growth of the baby or not. If the environment is not favorable, then we give necessary direction to provide timely intervention for the delivery of the baby. Then how do we do this? We do this with the help of an ultrasound machine. Different scans or ultrasounds are done at different gestational age. The first scan is done at the second month of gestational age, that is the early pregnancy scan. The second scan is done in the third month of the gestational age, that is the NTNB scan or the first trimester scan. The third scan is done in the fifth month of gestational age, that is the TIFFA scan or the anomaly scan. The fourth scan is done the 7 to 8 months onwards, that is the growth scan along with Doppler scan. This scan may increase as and when required. Thank you.
Morning. Myself Dr. Abhijit Jena. I am a radiologist. Being radiologist, ମୁଁ କହିବି କି ରିସେଣ୍ଟ ଡେଜ୍ରେ ଅଲ୍ଟ୍ରାସାଉଣ୍ଡର ମହତ୍ତ୍ୱ ବହୁତ ବଢ଼ିଯାଇଛି, କାରଣ most of the patient, diabetics patient ଯେଉଁ ଆସୁଛନ୍ତି, ତାଙ୍କ ଭିତରେ ଆମେ ଡିଟେକ୍ଟ କରିପାରୁଛୁ fatty liver. The known cause is insulin resistance and obesity. Obesity ଯୋଗୁଁ କ'ଣ ହେଉଛି ନା ଲିଭର ଫାଇବ୍ରୋସିସ୍ ହେଉଛି ଆଣ୍ଡ ଲିଭର ଫାଇବ୍ରୋସିସ୍ ହେଇକି ସିରୋସିସ୍ ହେଇପାରେ ଆଣ୍ଡ ସିରୋସିସ୍ରୁ ଲିଭର କ୍ୟାନ୍ସର ବି ଡେଭଲପ୍ ହେଇପାରେ। ଫ୍ୟାଟି ଲିଭରରେ ଆମେ କ'ଣ କରୁଛୁ ନା ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ ୱେଦର ମାନେ ଫ୍ୟାଟି ଲିଭରର ବି ଡିଫରେଣ୍ଟ ଷ୍ଟେଜ୍ ଅଛି, grade 1, grade 2, grade 3. Grade 3 ହେଲେ ସିଭିଅର ଫ୍ୟାଟି ଲିଭର ହେଉଛି, ଯେଉଁଥିପାଇଁ ଲିଭର ଫାଇବ୍ରୋସିସ୍ ଡେଭଲପ୍ କରୁଛନ୍ତି। ତ ଲିଭର ଫାଇବ୍ରୋସିସ୍ ପାଇଁ ଆମେ କ'ଣ କରୁଛୁ ନା ଆଡ଼ଭାନ୍ସ ଫାଇବ୍ରୋସ୍କାନ୍ ୟା ଲିଭର ଇଲାଷ୍ଟୋଗ୍ରାଫି କରିପାରୁଛୁ, ଯେଉଁଥିରେ କି ଆମେ ଜାଣିପାରୁଛୁ କି ଲିଭର ଫାଇବ୍ରୋସିସ୍ର ଗ୍ରେଡ଼ିଂ କ'ଣ ଅଛି। ସେଇ ହିସାବରେ ଆମେ ଲିଭର ୱେଦର କମ୍ପେନସେଟେଡ୍ ଫେଲିଓରରେ ଅଛି କି ଡିକମ୍ପେନସେଟେଡ୍ ଫେଲିଓର ଅଛି, ଲିଭରକୁ ପ୍ରିଭେଣ୍ଟ କରିପାରୁଛୁ ଲିଭର ଫେଲିଓର ପାଇଁ। ଅଦର ଦେନ୍ that, ଆମେ ଆବଡୋମେନ୍ରେ ଜାଣିପାରୁଛୁ କି ଡାଇବେଟିସ୍ ଯୋଗୁଁ କିଡ଼ନୀ ଏଫେକ୍ଟ ହେଉଛି କି ନାହିଁ। କିଡ଼ନୀ ଯଦି ଏଫେକ୍ଟ ହେଉଛି, ପେସେଣ୍ଟ ଡାଇବେଟିକ୍ ନେଫ୍ରୋପାଥି କି advance medical renal disease develop କରୁଛି, ସେଟା ଆମେ ଜାଣିପାରୁଛୁ। ୱେଦର ପେସେଣ୍ଟର ପ୍ରୋଷ୍ଟେଟ୍ ବଡ଼ ଅଛି କି ଆଡ଼ଭାନ୍ସ କିଛି ପ୍ରୋଷ୍ଟାଟିକ୍ ମାଲିଗ୍ନାନ୍ସି ରହୁଛି, ତାହା ବି ଆମେ ଜାଣିପାରୁଛୁ। Other than that, any GI malignancy, cholelithiasis, gall stone ହେଲା କି ରେନାଲ୍ ଷ୍ଟୋନ୍ ହେଲା, ତାକୁ ବି ଆମେ ଡିଟେକ୍ଟ କରିପାରୁଛେ। ତା ଛଡ଼ା ଆମେ କ'ଣ କରୁଛୁ ନା high resolution ultrasound of thyroid କରିପାରୁଛେ, ବ୍ରେଷ୍ଟ କରିପାରୁଛେ ଆଣ୍ଡ ଆଡ଼ଭାନ୍ସେସ୍ ଡପଲର ଷ୍ଟଡି କରିପାରୁଛେ। Upper lower limb Doppler study, splenoportal Doppler study, carotid Doppler study, high resolution ultrasound, thyroid ଅଲ୍ଟ୍ରାସାଉଣ୍ଡରେ ଆମେ ଡିଟେକ୍ଟ କରିପାରୁଛେ auto immune thyroiditis, hyperthyroidism, subacute thyroiditis, thyroid malignancy, ତାକୁ ଆମେ ଡିଟେକ୍ଟ କରିପାରୁଛୁ। ଏବଂ ତା ଛଡ଼ା ଆମେ ତାର ବାୟୋପ୍ସି ଆଣ୍ଡ FNAC ବି କରିପାରୁଛୁ ଏଠି। ବ୍ରେଷ୍ଟର ହଉ କି ଥାଇରଏଡ଼ର ହଉ, ତାର କରାଯାଇପାରୁଛି। ଆଉ GI ମାଲିଗ୍ନାନ୍ସି ବି ଯେଉଁ ହେଉଛି, ତାର ବି ଆମେ ବାୟୋପ୍ସି ପ୍ରୋସିଜିଓର ବି କରୁଛୁ। ଅଦର ଦେନ୍ that, ଆମେ ଡପଲର ଷ୍ଟଡ଼ିରେ ମଧ୍ୟ ଅନ୍ୟ ଡପଲର ବି କରିପାରୁଛୁ, ଯେମିତି upper limb Doppler study, fistula detection ହେଲା କି ଥ୍ରମ୍ବସ୍ ହେଲା, ଥ୍ରମ୍ବୋସିସ୍ ହେଇଯାଇଛି, କ୍ଲଟ୍ ହେଇଯାଇଛି ଗୋଡ଼ରେ କି ହାତରେ, ତାକୁ ଆମେ ଡିଟେକ୍ଟ କରିପାରୁଛୁ। କି ଭିନସ୍ ଅଲସର ହେଲା କିମ୍ବା ଭେନ୍ ଡିସଫଙ୍କସନ୍ ଅଛି, ଭ୍ୟାରିକୋଜ୍ ଭେନ୍ ଅଛି, ତାକୁ ଆମେ ଡିଟେକ୍ଟ କରିପାରୁଛୁ। ଆର୍ଟରୀରେ ଆଥ୍ରୋସ୍କ୍ଲେରୋଟିକ୍ ଡିଜିଜ୍ ହେଲାଣି କି ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ହେଲା, ତାକୁ ଆମେ ଡିଟେକ୍ଟ କରିପାରୁଛୁ। ସୋ ଅଲ୍ଟ୍ରାସାଉଣ୍ଡର role from today world is very vital. ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର କର, କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ, କିଡ଼ନୀ ରୋଗ ବିଶେଷଜ୍ଞ ହିସାବରେ କାମ କରୁଛି। ଆମର ଏଇ କ୍ଲିନିକ୍ରେ ମୁଁ ସକାଳେ 8ଟାରୁ 10ଟା ଏବଂ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ କିଡ଼ନୀ ରୋଗୀମାନଙ୍କୁ ଦେଖୁଛି। ତେଣୁ ଆପଣମାନଙ୍କ ଜାଣିଥିବେ ବର୍ତ୍ତମାନ କେମିତି କିଡ଼ନୀ ରୋଗ ବଢ଼ି ବଢ଼ି ଯାଉଛି, ଯାହାର ପ୍ରଥମ କାରଣ ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର। ତେଣୁ ଏ ଦୁଇଟାକୁ କଣ୍ଟ୍ରୋଲ କରିବା ଆମର ପ୍ରଥମ ଲକ୍ଷ୍ୟ, ଯାହାଦ୍ୱାରା କି ଆମେ କିଡ଼ନୀ ରୋଗରୁ ବଞ୍ଚିପାରିବା। ସେକେଣ୍ଡ ଜିନିଷ ହେଲା, ଆମେ ଯେଉଁ ପଲିଫାର୍ମାସି କରି ବିଭିନ୍ନ ପ୍ରକାର ମେଡ଼ିକେସନ୍ ନେଉଛନ୍ତି, ପେନ୍ କିଲର୍ ପ୍ଲସ୍ ଅନ୍ୟ ଗ୍ୟାସ୍ ଟ୍ୟାବଲେଟ୍, ଏସବୁର ପ୍ରଭାବରେ ବି କିଡ଼ନୀ ଆଫେକ୍ଟ ହେଉଛି। ତେଣୁ ତାଠାରୁ ବି ଆମକୁ ଦୂରରେ ରହିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କୌଣସି ସମୟରେ ଏ କିଡ଼ନୀ ରୋଗର ଲକ୍ଷଣ ଦେଖାଯାଉଛି, ଯେମିତିକି ଗୋଡ଼ ହାତ ଫୁଲିବା, ଧଇଁ ସଇଁ ଲାଗିବା, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା ସତ୍ତ୍ୱେ ବି କଣ୍ଟ୍ରୋଲ ନ ହେବା, ବଡ଼ିରେ ରକ୍ତ କମିଯିବା, ଭୋକ ନ ଲାଗିବା, ବାନ୍ତି ହେବା, ଏସବୁ ଜିନିଷ ଲକ୍ଷଣ ଯଦି ଆପଣଙ୍କ ପାଖରେ ଦେଖାଯାଉଛି, ଆପଣ ସନ୍ଦେହ କରିବେ ଯେ ଆପଣଙ୍କ ପାଖରେ କିଡ଼ନୀ ରୋଗର ଲକ୍ଷଣ ଦେଖାଦେଲାଣି। ତେଣୁ ଆପଣ କିଡ଼ନୀ ଡକ୍ଟରଙ୍କୁ ପରାମର୍ଶ କରିବା ପାଇଁ ଆସିପାରିବେ।
ଏଠାରେ ଆପଣ କ'ଣ କ'ଣ ସବୁ ଟେଷ୍ଟ କରାଇପାରିବେ?
ନମସ୍କାର, ମୁଁ ଲିପୁନ ବେହେରା, Narayan Diagnostic Unit of Narayan Fetal Medicine ସେଣ୍ଟରର ମୁଁ ମ୍ୟାନେଜର ଅଛି। ଆମର ଏଠାରେ ସବୁ ପ୍ରକାର ପାଥୋଲୋଜି ଟେଷ୍ଟ ଆମର ଫୁଲି ଅଟୋମେଟିକ୍ ମେସିନ୍ ଦ୍ୱାରା ପରିଚାଳିତ ହୁଏ। ଆମର ଯାହା ବି ଆମର ବ୍ଲଡ଼ ଟେଷ୍ଟ ହେଉ, ଯେକୌଣସି ଅଲ୍ଟ୍ରାସାଉଣ୍ଡ ହେଉ, ECG ହେଉ, ଇକୋ ହେଉ, ଏବଂ ତା ସହିତ ଆମର TMT, PFT, ତା ସହିତ ଆମର ଫଣ୍ଡୋସ୍କୋପି, ଫୁଟ୍ ସ୍କାନ୍, ଏଇସବୁ ପ୍ରକାର ଟେଷ୍ଟ ସବୁ ଅତ୍ୟାଧୁନିକ ପ୍ରଣାଳୀରେ ଆମର ପରୀକ୍ଷିତ ହୁଏ। ତା ସହିତ ଏଠାରେ ଆମର ଇଏ ହେଉଛି ଏକ multi speciality polyclinic, super specialist ଡକ୍ଟରମାନଙ୍କର। ତ ଏଠାରେ ଆମର ଆଭେଲେବୁଲ୍ ଯେମିତିକି ରହୁଛନ୍ତି ଡକ୍ଟର ରିତେଶ ଅଗ୍ରୱାଲ, ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟର, ଡକ୍ଟର ସୁଚିତା ଅଗ୍ରୱାଲ, ଯିଏକି ଫିଟାଲ ମେଡ଼ିସିନ ଡକ୍ଟର। ତା ସହିତ ଆମର ଏଠି ଆଭେଲେବୁଲ୍ ରହୁଛନ୍ତି ନେଫ୍ରୋଲୋଜିରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର କର। ତା ସହିତ ଆମର ରହୁଛନ୍ତି ନ୍ୟୁରୋଲୋଜି ଡକ୍ଟର ଆକାଶ ଅଗ୍ରୱାଲ। ତାପରେ ଅର୍ଥୋପେଡ଼ିକରେ ରହୁଛନ୍ତି ଡକ୍ଟର ଦେବାଶିଷ ଷଡ଼ଙ୍ଗୀ। ତାପରେ ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ବି ଆଭେଲେବୁଲ୍ ରହୁଛନ୍ତି ଡକ୍ଟର ମହେଶ ପ୍ରସାଦ ଅଗ୍ରୱାଲ। ତା ସହିତ ଆମର ରହୁଛନ୍ତି ୟୁରୋଲୋଜିଷ୍ଟ ଡିପାର୍ଟମେଣ୍ଟରେ ରହୁଛନ୍ତି ଡକ୍ଟର ଶିବପ୍ରସାଦ ସାହୁ। ତା ସହିତ ଆମର ଅନକୋଲୋଜି ସର୍ଜନରେ ରହୁଛନ୍ତି ଡକ୍ଟର ଗରିମା ସ୍ୱର୍ଗୀ। ତା ସହିତ ଆମର ଏହା ଭିତରେ ଅଛି ଫାର୍ମାସି ଅଛି, ଯେଉଁଟାକି ଆପଣ ବହୁତ ପ୍ରକାର ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ ଆପଣଙ୍କର ଡିସକାଉଣ୍ଟରେ ବି ମେଡ଼ିସିନ ଆପଣ ନେଇଯାଇପାରିବେ। ତା ସହିତ ଆମର ରହୁଛି ଏଠି ହୋମ୍ ବ୍ଲଡ଼ କଲେକ୍ସନ୍ ବି ଆଭେଲେବୁଲ୍ ରହୁଛି, ଯେଉଁଟାକି ଆପଣ ବୁକିଂ କଲେ ପିଲା ଯାଇକି ଘରୁ ବ୍ଲଡ଼ ବି କଲେକ୍ସନ୍ କରିପାରିବେ। ସ୍ୱଳ୍ପ ସମୟରେ ଆପଣଙ୍କର ସବୁକିଛି ଟେଷ୍ଟ ବି ଆପଣ ଏଠି କରିପାରିବେ, ଯେଉଁଟାକି ଆପଣ ବାହାରେ କଲେ ବହୁତ ଟାଇମ୍ ଲାଗେ, ଇଏ ଲାଗେ କି।
ଆମର ଏଠି ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଟେଷ୍ଟ ମିଳିଯିବ, ରିପୋର୍ଟ ମିଳିଯାଇପାରିବ। ତା ସହିତ ଆମର ରହୁଛି ଯିଏକି ଆମେ ବହୁତ ବ୍ୟାଙ୍କ ସହିତ ହେଲା କି TPA ମାନଙ୍କ ସହିତ ହେଲା, ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ସହିତ ହେଲା, ଆମେ ବହୁତ ଜଣଙ୍କ ସହିତ ଜଡ଼ିତ ରହି କାମ କରୁଅଛୁ। ଯେମିତିକି ଆମର ବ୍ୟାଙ୍କରେ ହେଲା, ୟୁନିୟନ୍ ବ୍ୟାଙ୍କ ହେଲା, କୋଟାକ ମହିନ୍ଦ୍ରା ହେଲା, ତା ସହିତ ଆମର TPAରେ ମେଡ଼ିବଡ଼ି ହେଲା, ତା ସହିତ ହେଲ୍ଥ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ହେଲା, ଏମାନଙ୍କ ସହିତ ବି ଆମେ ଜଡ଼ିତ ହୋଇକି କାମ କରୁଅଛୁ। ତା ସହିତ ଅଲଗା ବି ଅଦର ଯେମିତିକି ପ୍ରଫେସନ୍ର ଯେମିତି ଗୋଟେ ଗୋଟେ କମ୍ପାନୀର ଗ୍ରୁପ୍ର ଲୋକ ଆସନ୍ତି, ତା ସହିତ ଆମେ ସେମାନଙ୍କୁ ବି କିଛି ଡିସକାଉଣ୍ଟର ପ୍ରୋଭାଇଡ଼ ବି କରୁଥାଉ। ଯେମିତିକି ICICI bank ହେଲା କି SBI ହେଲା, ଏମାନଙ୍କର କିଛି ବି ବ୍ୟାଙ୍କ ପରିଚାଳିତ ହେଲେ କି କୌଣସି କ୍ୟାଟେଗୋରୀର ଲୋକ ହେଲେ, ତାଙ୍କ ପାଇଁ ବି ଆମେ କିଛି ପ୍ରକାର ସୁବିଧା ବି ରଖିଅଛୁ, ଯେଉଁଟାକି ଆପଣ ମୋ ସହିତ ଯୋଗାଯୋଗ କଲେ ବି ଆପଣଙ୍କୁ ମିଳିଯାଇପାରିବ ଏଠିକି ଆସିକି ଆପଣ ପଚାରିଲେ। ତା ସହିତ ଆମର ରହୁଛି ଏଠି, ଆମର ଏଠି ସବୁ ପ୍ରକାର ପାଥୋଲୋଜି ଟେଷ୍ଟରେ ଆମର 10%ର ରିହାତି ରହିଛି, ଯେଉଁଟାକି ଡିସକାଉଣ୍ଟ ଆମର ସବୁ ପେସେଣ୍ଟକୁ ଦିଆଯାଉଛି। ତା ସହିତ ଆମର ଯେଉଁ ପ୍ୟାକେଜ୍ ଟେଷ୍ଟ ଗୁଡ଼ିକ ଅଛି, ସବୁ ଗୁଡ଼ାକରେ 25ରୁ 30% ଡିସକାଉଣ୍ଟ ରହିକି ସେଇଟା ପ୍ୟାକେଜ୍ ବନାହେଇଛି, ଯେଉଁଟାକି ପେସେଣ୍ଟମାନଙ୍କ ପାଇଁ ସୁବିଧା ହୁଏ। ଆଉ ତା ସହିତ ଆପଣ ବି ଏଠି ସବୁ ପ୍ରକାର ଟେଷ୍ଟ ବି ଆରାମସେ ବ୍ଲଡ଼ ଟେଷ୍ଟ ସହିତ ବି କରିପାରିବେ। ଆଉ ଏକା ସାଙ୍ଗରେ ଯଦି ଆସିବେ ତ ଡକ୍ଟରକୁ କନସଲଟେସନ୍ ବି ଏକା ସାଙ୍ଗରେ କରିକି, ଫାର୍ମାସିରୁ ମେଡ଼ିସିନ ନେଇକି, ଟେଷ୍ଟ ଫେଷ୍ଟ ଯାହା ବି ଆପଣ କରିବେ, ସ୍ୱଳ୍ପ ସମୟରେ ଆପଣଙ୍କର ସବୁ ପ୍ରକାର ସୁବିଧା ପାଇକି ଯାଇପାରିବେ। ଆପଣ ଯଦି ଏଠାକୁ ଆସିବା ପାଇଁ ଚାହୁଁଛନ୍ତି ତ ଗୁଗୁଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିପାରିବେ ନାରାୟଣ ଫିଟାଲ ମେଡ଼ିସିନ ସେଣ୍ଟର, ତା ସହିତ କିମ୍ବା ଶାନ୍ତି ପବନ ମଲ୍ଟି ସ୍ପେଶାଲିଟି କେୟାର ଭାବରେ ଆପଣ ସର୍ଚ୍ଚ କରିକି ଆପଣ ଏଠାକୁ ଆସିପାରିବେ। ତା ସହିତ ଆମର ଆଡ୍ରେସ୍ ରହୁଛି ଏଟା ପ୍ଲଟ୍ ନମ୍ବର 1128/2658, ଜୟଦୁର୍ଗା ନଗର, ଲେନ୍ 2, ଆମର ବମିଖାଲ, 751010। ଆଉ ଏଠିକି ଆସିବା ପାଇଁ ହେଲେ ଆପଣ ଯଦି କଣ୍ଟାକ୍ଟ ନମ୍ବର ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର ଅଛି 8260026262। ଆଉ ଗୋଟେ ନମ୍ବର ବି ଆମର ରହୁଛି, ଯେଉଁଟାକି 8480500082। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଦୁଇଟି ଯାକ ନମ୍ବରରେ ଆପଣ ଏଠାକୁ ଆସିପାରିବେ, ବୁକିଂ ବି କରିପାରିବେ ଡକ୍ଟରମାନଙ୍କ ପାଇଁ, ବ୍ଲଡ଼ ଟେଷ୍ଟ ପାଇଁ ବି ଆପଣ ପଚାରି ପାରିବେ। ତା ସହିତ ଯେକୌଣସି ଅଲ୍ଟ୍ରାସାଉଣ୍ଡ ଯାହା ବି ଯେକୌଣସି ବିଷୟରେ ଜାଣିବା ପାଇଁ ହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତା ସହିତ ଯଦି ଏଠାକୁ ଆସିଲା ପରେ ଆଉ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା କଲେ ଆପଣଙ୍କୁ କିଛି ଅସୁବିଧା ମିଳିପାରୁଛି କି ଆପଣଙ୍କୁ ସୁବିଧା କିଛି ମିଳିପାରୁନାହିଁ, ତା ସହିତ ମୋ ସହିତ ବି ଆପଣ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ବି ହେଲା 7064128606। ଆଉ ମୋ ନାଁ ଲିପୁନ, ଆଉ ଥରେ ବି କହିଦେଉଛି। ଧନ୍ୟବାଦ।
ଆପଣଙ୍କ ନିଜର ହେଉ କି ସାଙ୍ଗସାଥି କି ବନ୍ଧୁ ଆଉ ପରିବାରରେ କାହାର ଯଦି ବି କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଅଛି, ଆପଣ ନିଃସଙ୍କୋଚରେ ନାରାୟଣୀ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆସିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଉପଯୁକ୍ତ ପ୍ରତିକାର ଏଠାରେ କରାଯାଇପାରିବ। ଅଧିକ ଜାଣିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ।